ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଯେମିତି ମଣିଷ ଯେମିତି ଦେହ ଧରି ଯେମିତି ରୋଗ ହୋଇଥାଏ, ମହାପ୍ରଭୁଙ୍କୁ ମଧ୍ୟ ସେହିପରି ଜ୍ୱର ହୋଇଥିଲା। ଆଉ ଏ ଜ୍ୱରରୁ ତାଙ୍କୁ ଭଲ କରିବା ପାଇଁ ଉପଚାର ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଉ ଏ ଉପଚାର ଭିତରେ ଯେଉଁ ବୈଦ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଉପଚାର କରୁଛନ୍ତି, ସେବାୟତମାନେ ଲାଗିଛନ୍ତି। ଗତକାଲି ଫୁଲୁରୀ ତେଲ ନୀତି କରାଯାଇଥିଲା। ଆଉ ଫୁଲୁରୀ ତେଲ ଯେତେବେଳେ ମାଲିସ କରାଯାଇଥିଲା, ତାପରେ ମହାପ୍ରଭୁ ଟିକେ ସାଷ୍ଟାଙ୍ଗ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜ୍ୱରରୁ ମୁକ୍ତିଲାଭ କରିପାରିନାହାନ୍ତି। ଏହାକୁ ନେଇ ମଧ୍ୟ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର। ଯଦି ଆମେ ଦେଖିବା, ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଏବେ ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତି ସେବାୟତମାନେ ଗୁପ୍ତ ଚିକିତ୍ସା ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ଆୟୁର୍ବେଦ ପ୍ରଣାଳୀରେ ମହାପ୍ରଭୁଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ତେବେ ଗତକାଲି ଚତୁର୍ଦ୍ଧା ବିଗ୍ରହଙ୍କ ଶରୀରରେ ଫୁଲୁରୀ ତେଲ ଲାଗି ପରେ ଆଜିଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଔଷଧ ଲାଗି ହେବାର ବିଧି ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ସହଯୋଗୀ ସଞ୍ଜୟ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୟ, ଯଦି ଦେଖିବା, ଯଥା ଦେହେ ତଥା ଦେବେ, ଫୁଲୁରୀ ତେଲ ମାଲିସ ମଧ୍ୟ କରାଯାଇଛି ଗତକାଲି, ଯଦି ଆମେ ଦେଖିଛେ ନୀତି ରହିଥିଲା, ଆଉ ଆଜି ମଧ୍ୟ ତାଙ୍କର ଯେଉଁ ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଜାରି ରହିଛି। ଆମେ ଯଦି ଦେଖିବା, ତେବେ ନୀତିକାନ୍ତି କେମିତି ହେବ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଦେବସ୍ନାନ ମଣ୍ଡପ ଉପରେ ପ୍ରାୟ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ମହାପ୍ରଭୁ ଏବଂ ସ୍ନାନ କରିବା ପରେ ତାଙ୍କୁ ବୁକାରେ ଆସିଥିଲା ଏବଂ ସେ ଜ୍ୱରରେ, ଥଣ୍ଡା ଜ୍ୱରରେ ପୀଡ଼ିତ ହେଇଥିଲେ ଏବଂ ତାଙ୍କୁ ତୁରନ୍ତ ଇଏ ଅଣସର ପିଣ୍ଡିକୁ ତାଙ୍କୁ ନିଆଯାଇଥିଲା ଏବଂ ଅଣସର ପିଣ୍ଡିରେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯୋଉ ଜ୍ୱର ଉପଚାର ନୀତି ମଧ୍ୟ ଚାଲିଛି ଏବଂ ଅଣସର ଘରେ ରହିକିରି ଦୈତାପତି ସେବକ ଏବଂ ପତି ମହାପାତ୍ର ସେବକ ମାନେ ମହାପ୍ରଭୁଙ୍କର ଏଇ ଯୋଉ ଥଣ୍ଡା ଜ୍ୱର ଉପଶମ ପାଇଁ ବିଭିନ୍ନ ପ୍ରକାରର ଆୟୁର୍ବେଦୀୟ ଉପଚାର, ଘରୋଇ ଉପଚାର ମଧ୍ୟ କରୁଛନ୍ତି। ଆମେ ଯଦି କହିପାରିବା ଯେ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ପାଖରେ ଫୁଲୁରୀ ତେଲ ଲାଗି ହେଇଥିଲା। ଆପଣ ଜାଣିଛନ୍ତି, ଜାଇ, ଜୁଇ, ହେନା, ମାଳତୀ, ଯୋଉଗୁଡାକ ସବୁ ପ୍ରାୟ 24 ପ୍ରକାର ସୁଗନ୍ଧିତ ପୁଷ୍ପ ସହିତ ଯୋଉ ଘଣାପଡା ରାଶି ତେଲ, ରାଶି ତେଲରେ ତାକୁ ଯୋଉ ଇଏ ମାଖିକିରି ତାକୁ ଏକ ଗୋଟେ ମାଟି ପାତ୍ରରେ ତାକୁ ପୋତିକି ରଖା ହେଇଥିଲା ଏବଂ ଏକ ବର୍ଷ କାଳ ରଖିଲା ପରେ ସେ ଯୋଉ ତେଲ ବାହାରିଲା ତାକୁ ଫୁଲୁରୀ ତେଲ କୁହାଯାଏ। ଏବଂ ସେଇ ତେଲ ଗତକାଲି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ତା ମାଲିସ କରାଯାଇଛି ବା ଲେପନ ଦିଆଯାଇଛି ଏବଂ ମହାପ୍ରଭୁ ଧୀରେ ଧୀରେ ଯୋଉ ଜ୍ୱରରେ ଯୋଉ ପୀଡ଼ିତ ଥିଲେ ତାଙ୍କର ପୀଡ଼ା ଲାଘବ ହେଇଛି। ଏବଂ ଆଜିଠାରୁ ଆମେ କହିପାରିବା, ଆଜି ଯେହେତୁ ଷଷ୍ଠୀ ତିଥି, ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ 4 ଦିନ ଧରି ମହାପ୍ରଭୁଙ୍କର ପାଖରେ ଓଷ ଲାଗି ନୀତି ଅନୁଷ୍ଠିତ ହବ। ଏବଂ ଆମେ କହିପାରିବା ସେ ସନ୍ଧ୍ୟା ଧୂପ ପରେ ଗଣସର ପିଣ୍ଡିରେ ମହାପ୍ରଭୁଙ୍କର
ଏଇ ଯୋଉ ଓଷ ଲାଗି ନୀତି ଭିତରେ ମହାପ୍ରଭୁଙ୍କୁ କୌଣସି ଭୋଗ ଦିଆଯାଇଥାଏ କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ମହାପ୍ରଭୁ ଅଣସରରେ ରହିଥାନ୍ତି, ଆପଣ ଜାଣିଛନ୍ତି, ସୁସ୍ଥ ନହେଲା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ସୁସ୍ଥ ନହେଲା ପର୍ଯ୍ୟନ୍ତ ଶୁଭ୍ର ବସ୍ତ୍ର, ଶୁଭ୍ର ପୁଷ୍ପ ଲାଗି କରାଯାଇଥାଏ ଏବଂ ଯୋଉଟା କି ଯୋଉ ଆମେ କହିପାରିବା ଅଧର, ଏଇ ଯୋଉ ଆପଣଙ୍କର ମହାପ୍ରଭୁଙ୍କ ପାଖରେ ଯୋଉ ପଣା ଭୋଗ ଲାଗେ ବା ଅଣସର ପଣା ବୋଲି କୁହାଯାଏ, କେବଳ ଅଣସର ପଣା ହିଁ ଦିଆଯାଏ। ତାପରେ ସର, କ୍ଷୀର, ସର, ଛେନା, ରାବିଡି ଏଇ ସବୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଏ। ମହାପ୍ରଭୁ ଯେହେତୁ ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କୁ ଗରିଷ୍ଠ ଖାଦ୍ୟ କିଛି ଦିଆଯାଏ ନାହିଁ, ତାଙ୍କୁ ମହାପ୍ରସାଦ ଦିଆଯାଏ ନାହିଁ ବା ଅନ୍ୟାନ୍ୟ କିଛି ଦିଆଯାଏ ନାହିଁ। କେବଳ ଏଇ ଯୋଉ ଦୁଧ, ମାନେ ଆମେ କହିପାରିବା କ୍ଷୀର, ସର, ଛେନା, ରାବିଡି ଏଇ ଜାତୀୟ ଜିନିଷ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ଏବଂ
ସଞ୍ଜୟ, ଇଏ ତ ଭୋଗ ଲାଗିଯିବାର ବିଧି। ତେବେ ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ ଯୋଉ ଆଲୋକ କାହିଁକି ରହିନଥାଏ, ଏଇ ଯୋଉ ଚିକିତ୍ସା ସମୟରେ ଆଲୋକର ବ୍ୟବସ୍ଥା କାହିଁକି କରାଯାଇନଥାଏ?
ଶୁଣନ୍ତୁ, ଆପଣ ଜାଣିଛନ୍ତି ଅଣସର ସେବା ହଉଛି ମହାପ୍ରଭୁଙ୍କର ଗୁପ୍ତ ସେବା। କାରଣ ଆମେ ଯେଭଳି ଭାବରେ ଦେଖନ୍ତୁ, ଜଣେ ମନୁଷ୍ୟ ଯେତେବେଳେ କୌଣସି ବ୍ୟାଧିରେ ପୀଡ଼ିତ ହୁଅନ୍ତି, ତ ତାଙ୍କୁ ତାଙ୍କର ଯୋଉ ଗୁପ୍ତ ସେବା, ଅର୍ଥାତ୍ ସେ ତାଙ୍କର ଗୁପ୍ତ ସେବା କରିବା ପାଇଁ କେବଳ ସ୍ତ୍ରୀ ହିଁ କରିପାରିଥାନ୍ତି, କିନ୍ତୁ ଅନ୍ୟ ଲୋକମାନେ କରିପାରିନଥାନ୍ତି ଏବଂ ବାହାରକୁ ଯିବାଟା ବି ଉଚିତ ନୁହେଁ। ତେଣୁ ଘର ଭିତରେ ରହିକି ନିଜ ସ୍ତ୍ରୀ ଯୋଉ ସେବାଟି କରିଥାଏ, ଗୁପ୍ତ ସେବା, ଏଇ ସେବା ଭଳି ଦୈତାପତି ସେବକ ମାନେ ଯେହେତୁ ମହାପ୍ରଭୁଙ୍କ ଭାଇ ବୋଲିକିରି ମଧ୍ୟ ଆଖ୍ୟା ପାଇଛନ୍ତି ଏବଂ ସେଇମାନେ ହିଁ ତାଙ୍କର ଗୁପ୍ତ ସେବା, ଅର୍ଥାତ୍ ଅଣସର ପିଣ୍ଡିରେ ଯେତେବେଳେ ଆପଣ ଜାଣିଛନ୍ତି ଜୟ ବିଜୟ ଦ୍ଵାରା ବନ୍ଦ ହୁଏ ଏବଂ ବେହରଣ ଦ୍ଵାରା ଖୋଲାଯାଏ, ତାପରେ ଭିତରକୁ ଯାଇକିରି ସେମାନେ ଅନ୍ଧାର ଭିତରେ ସେ ଗୁପ୍ତ ସେବା କରନ୍ତି ମହାପ୍ରଭୁଙ୍କର। ଆଉ ମାନେ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯୋଉ ଆଚ୍ଛାଦିତ ହେଇଥାନ୍ତି।
ତେବେ ସଞ୍ଜୟ, ସବୁବେଳେ ଚତୁର୍ଦ୍ଧା ମୂର୍ତ୍ତି କୋଳାହଳ ଭିତରେ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅନବସରରେ ଯେଉଁ ସେବା ଚାଲିଛି ଏ ସମୟରେ ପୁରା ଶାନ୍ତ ରହିଥାଏ ପରିବେଶ, କ'ଣ ପାଇଁ ଏଇ ଘଟଣା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ ଦେଖନ୍ତୁ ଯେ ମହାପ୍ରଭୁଙ୍କର ଯେହେତୁ ସେବା ଚାଲିଛି, ମହାପ୍ରଭୁ ଯୋଉ ଜ୍ୱରରେ ପୀଡ଼ିତ, ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଆପଣ କହିପାରିବା ଓଦା କପଡ଼ା ମଧ୍ୟ ବାହାର କରାଯାଇଛି, ଓଲାଇ କରାଯାଇଛି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଉ କିଛି ନାହିଁ, ଉପର ସ୍ତର ବାହାର କରାହେଇଛି। ତାକୁ ପୁଣି ପୁନର୍ବାର ସେ ଯୋଉ ମାନେ ଶରୀରକୁ ବା ଶ୍ରୀଅଙ୍ଗକୁ ଦେଖେଇବା ପାଇଁ ମହାପ୍ରଭୁ ଉଚିତ ମଣନ୍ତି ନାହିଁ।
ନିହାତି ଭାବରେ ସଞ୍ଜୟ, ଫୁଲୁରୀ ତେଲ ନୀତି ପରେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ କରିବା ପାଇଁ ବର୍ତ୍ତମାନ ଓଷ ନୀତି ଆରମ୍ଭ ହୋଇଯାଇଛି।
କାରଣ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ। ଦର୍ଶକ ବନ୍ଧୁ, ଆସିବା ଶେଷ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ହାତୀକୁ ନେଇ।